ଆଜିର ପ୍ରଥମ ଖବର, ଆଖୁ ଚାଷୀଙ୍କ ପାଇଁ ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି। 2026-27 ବର୍ଷ ପାଇଁ ଆଖୁର ଦାମ କୁଇଣ୍ଟାଲ ପିଛା 365 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଆଖୁରୁ ରସ ବା ରିକଭରି ଭଲ ହୁଏ, ତେବେ ଚାଷୀଙ୍କ ଏଠାରୁ ଅଧିକ ଟଙ୍କା ମିଳିବ। ସେହିପରି ରସ କମ୍ ବାହାରିଲେ ମଧ୍ୟ ଚାଷୀଙ୍କୁ କମ୍ରେ 338 ଟଙ୍କା ମିଳିବ ନିଶ୍ଚିତ। ଏହି ଦାମ ଚାଷ ଖର୍ଚ୍ଚ ତୁଳନାରେ ପ୍ରାୟ ଦୁଇ ଗୁଣା। ଏହି ନିଷ୍ପତ୍ତି ଚାଷୀଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବା ସହ ସେମାନଙ୍କ ରୋଜଗାର ବଢ଼ାଇବାରେ ସହାୟକ ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ବେପରୁଆ ଗାଡ଼ି ଚଲାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ କମିଶନର ସମସ୍ତ ଆରଟିଓଙ୍କୁ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ମଦ୍ୟପାନକାରୀ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ଉପରେ ଏବେ କଡ଼ା ନଜର ରଖାଯିବ। କେବଳ ଜରିମାନା ନୁହେଁ, ସଚେତନତା ବଢ଼ାଇବା ପାଇଁ ଗ୍ରାଉଣ୍ଡ ଜିରୋରେ କାମ ଆରମ୍ଭ ହୋଇଛି। ଏବେ ପ୍ରଶ୍ନ ହେଉଛି, କ'ଣ କେବଳ ନିୟମ କଡ଼ାକଡ଼ି ହେଲେ ଦୁର୍ଘଟଣା କମିଯିବ କି? ପରବର୍ତ୍ତୀ ଖବର, ପୁରା ଓଡ଼ିଶାକୁ ଘେରିବ କାଳବୈଶାଖୀ। କେଉଁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ କେଉଁଠି ହେବ କୁଆପଥର ବର୍ଷା, ଶୁଣନ୍ତୁ ଏହି ଖବର। ସାବଧାନ ଓଡ଼ିଶାବାସୀ, ଆଗାମୀ କିଛି ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରାକୃତିକ ତାଣ୍ଡବ ଦେଖିବାକୁ ମିଳିପାରେ। ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଭଳି ଜିଲ୍ଲାରେ ଭୟଙ୍କର କୁଆପଥର ବର୍ଷା ସାଙ୍ଗକୁ 60 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଅନୁସାରେ ଏହି ସ୍ଥିତି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ସମୁଦ୍ର ଅଶାନ୍ତ ରହିବ। ଏବେ ବଡ଼ ପ୍ରଶ୍ନ ହେଉଛି, ଏହି କାଳବୈଶାଖୀ ଚାଷୀଙ୍କ ପାଇଁ ଆଶୀର୍ବାଦ ଆଣିବ ନା ପୁଣି ବ୍ୟାପକ କ୍ଷୟକ୍ଷତିର କାରଣ ସାଜିବ? ପରବର୍ତ୍ତୀ ଖବର, ଏକ୍ସପ୍ରେସ୍ ୱେରେ କାଳ ସାଜିଲା ଓଭରଟେକ୍। ଚାରି ପୁଲିସ କର୍ମୀଙ୍କ ସମେତ ପାଞ୍ଚ ଜଣଙ୍କ ଜୀବନ ନେଲା ଭୟଙ୍କର ସଡ଼କ ଦୁର୍ଘଟଣା। କ'ଣ ଏହି ଦୁର୍ଘଟଣା, ଶୁଣନ୍ତୁ। ହରିୟାଣାକୁ ନୁହ ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଧୁଲାବଟ ଟୋଲ ପ୍ଲାଜା ନିକଟରେ ଏକ ସ୍କର୍ପିଓ କାର ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ସାମ୍ନାରୁ ଆସୁଥିବା ଗାଡ଼ି ସହ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ମୃତକଙ୍କ ମଧ୍ୟରେ ୟୁପି ପୋଲିସର ଚାରି ଜଣ ଯବାନ ରହିଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, ଅଧିକ ବେଗ ଏବଂ ଓଭରଟେକ୍ କରିବାର ନିଶା ଆଉ କେତେ ଜୀବନ ନେବ? ପରବର୍ତ୍ତୀ ଖବର, ମାଟ୍ରିକ ରିଜଲ୍ଟକୁ ନେଇ ଅସନ୍ତୋଷ ଅଛନ୍ତି କି କିମ୍ବା ପରୀକ୍ଷାରେ ଫେଲ୍ ହୋଇଯାଇଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ସୁଯୋଗ। ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆସନ୍ତା 8 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ, ଯାହା ମେ 18 ତାରିଖ ଯାଏଁ ଚାଲିବ। ସେହିପରି ଯେଉଁମାନେ ନିଜ ନମ୍ବରରେ ଖୁସି ନାହାନ୍ତି, ସେମାନେ ମେ 11ରୁ 22 ତାରିଖ ଭିତରେ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ପାସ୍ ହାର 95%ରୁ ଅଧିକ ରହିଥିବା ବେଳେ ବୋର୍ଡ ଏବେ ଅକୃତକାର୍ଯ୍ୟ ଛାତ୍ରୀମାନଙ୍କୁ ଦ୍ୱିତୀୟ ସୁଯୋଗ ଦେଇଛି। ଏବେ ବଡ଼ ପ୍ରଶ୍ନ, କ'ଣ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଛାତ୍ରଛାତ୍ରୀଙ୍କ ବର୍ଷ ବଞ୍ଚାଇ ଦେବ ନା କ'ଣ? ପରବର୍ତ୍ତୀ ଖବର, ନିର୍ବାଚନ ହାରିବା ପରେ ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ। କ'ଣ ରହିଛି ସେଇ ବୟାନ, ଶୁଣନ୍ତୁ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ହଲଚଲ। ପରାଜୟ ପରେ ବିଜେପି ଉପରେ ବର୍ଷିଛନ୍ତି ମମତା। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବିଜେପି 100ରୁ ଅଧିକ ସିଟ୍ରେ ଭୋଟ ଚୋରି କରି ଜିତିଛି ଏବଂ ଏଥିରେ କେନ୍ଦ୍ର ସରକାର ସିଧାସଳଖ ହସ୍ତକ୍ଷେପ କରିଛନ୍ତି। ମମତା କହିଛନ୍ତି, ମୁଁ ଇସ୍ତଫା ଦେବିନି, ଆମେ ହାରିନୁ, ବରଂ ଗଣତନ୍ତ୍ରକୁ ହତ୍ୟା କୁହାଯାଇଛି। ସେ କେନ୍ଦ୍ରୀୟ ଫୋର୍ସରେ କେନ୍ଦ୍ରୀୟ ଗୁଣ୍ଡା ବୋଲି କହିବା ସହ ନିର୍ବାଚନ କମିଶନକୁ ଏହି ଖେଳର ଅସଲ ଭିଲେନ ବୋଲି ଦର୍ଶାଇଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, ଏହା ମମତାଙ୍କ କ୍ଷୋଭ ନା ସତରେ ବେଙ୍ଗଲ ନିର୍ବାଚନରେ କିଛି ବଡ଼ ହେରଫେର ହୋଇଛି? ପରବର୍ତ୍ତୀ ଖବର, ଓଡ଼ିଶା ଏବେ କ'ଣ ପରବର୍ତ୍ତୀ ଶିଳ୍ପ କେନ୍ଦ୍ର ବନିବାକୁ ଯାଉଛି କି? ଏହା କେବଳ ନା ବଡ଼ ବଡ଼ ପ୍ରତିଶ୍ରୁତି? ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଞ୍ଜିନିବେଶକାରୀଙ୍କୁ ଓଡ଼ିଶା ଆସିବା ପାଇଁ ଖୋଲା ନିମନ୍ତ୍ରଣ ଦେଇଛନ୍ତି। ସେ ସିଧା କହିଛନ୍ତି, ଗୁଜରାଟ ପରି ଏବେ ଓଡ଼ିଶାର ପୂର୍ବ ଭାରତର ବିକାଶର ମୁଖ୍ୟ ଚାଳକ ସାଜିବ। କାରଖାନା ପାଇଁ ସରଳ ନିୟମ ଏବଂ ସମୁଦ୍ର କୂଳରୁ ସୁବିଧା ଏବେ ଓଡ଼ିଶାର ସବୁଠୁ ବଡ଼ ଶକ୍ତି। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା ପରେ ଏବେ ଗୋଟିଏ ବଡ଼ ପ୍ରଶ୍ନ, ଓଡ଼ିଶା କ'ଣ ସତରେ ପୁଞ୍ଜିନିବେଶର ନୂଆ ଗଡ଼ ପାଲଟିବ? କାରଣ ଏହି ଯୋଜନା ସଫଳ ହେଲେ ପୁରା ପୂର୍ବ ଭାରତର ଚିତ୍ର ବଦଳିଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସମେତ 14ଟି ରାଜ୍ୟକୁ ବଡ଼ ଚେତାବନୀ। ପ୍ରବଳ ବର୍ଷା ସାଙ୍ଗକୁ ମାଡ଼ି ଆସୁଛି ଭୟଙ୍କର ବଜ୍ରପାତ। ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ ଭଳି 14ଟି ରାଜ୍ୟର ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ବଜ୍ରପାତକୁ ନେଇ ସ୍ୱତନ୍ତ୍ର ସତର୍କତା ଜାରି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ କେତେ ପ୍ରସ୍ତୁତ? ପରବର୍ତ୍ତୀ ଖବର, ମୌସୁମୀ ଆସିବା ପୂର୍ବରୁ ଓଡ଼ିଶା ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍। ଏଥର ସହରରେ ଜଳବନ୍ଦୀ ସମସ୍ୟାକୁ ମିଳିବ କି ମୁକ୍ତି? ଆଗାମୀ ମୌସୁମୀ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ ଜାରି ହୋଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସ୍ପଷ୍ଟ କରିଛନ୍ତି ଯେ ସହରର ସବୁଠୁ ଡ୍ରେନ୍ ଏବଂ ମ୍ୟାନହୋଲର 100% ଯାଞ୍ଚ କରାଯିବ। ଯଦି କାର୍ଯ୍ୟରେ ଅବହେଳା ହୁଏ, ତେବେ ଅଧିକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ପମ୍ପ ସେଟ୍ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରସ୍ତୁତ ରହିବ। ଏବେ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ଏହି ପ୍ରସ୍ତୁତି କ'ଣ ସତରେ ସହରବାସୀଙ୍କ ବନ୍ୟା ଭୟକୁ ରକ୍ଷା କରିବାକୁ?
ପରବର୍ତ୍ତୀ ଖବର, ତାମିଲନାଡୁ ରାଜନୀତିରେ ବଡ଼ ଉଲଟ ଫେର। ଦଶନ୍ଧି ଦଶନ୍ଧିର ଦ୍ରାବିଡ଼ ଶାସନରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ସୁପରଷ୍ଟାର ଥାଲାପତି ବିଜୟଙ୍କ ପାର୍ଟି ଟିଭିକେ ଏବେ ସରକାର ଗଢ଼ିବାକୁ ପ୍ରସ୍ତୁତ। 108ଟି ଆସନ ଜିତି ବିଜୟ ଏବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସୂତ୍ର ଅନୁସାରେ ଆସନ୍ତା ମେ 7ରେ ସେ ଶପଥ ଗ୍ରହଣ କରିପାରନ୍ତି। ମ୍ୟାଜିକ୍ ନମ୍ବର 118 ପାଇଁ ବିଜୟ ଏବେ କଂଗ୍ରେସ ଏବଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ସହ ହାତ ମିଳାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 1977 ପରଠାରୁ ପ୍ରଥମ ଥର ପାଇଁ ଡିଏମ୍କେ ଏବଂ ଏଆଇଡିଏମ୍କେ କ୍ଷମତା ବାହାରେ। ଏବେ ବଡ଼ ପ୍ରଶ୍ନ ହେଉଛି, ସିନେମା ପରଦା ପରେ ଏବେ ଶାସନ ଗାଦିରେ ବିଜୟ କ'ଣ ସତରେ ସୁପରହିଟ୍ ହେବେ କି? ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା, କିନ୍ତୁ ଏହାଦ୍ୱାରା କ'ଣ ସାଧାରଣ ଲୋକଙ୍କୁ ଶୀଘ୍ର ମିଳିବ କି ନ୍ୟାୟ? କେନ୍ଦ୍ର କ୍ୟାବିନେଟ୍ରେ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34ରୁ ବଢ଼ି 38 ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଏଥିପାଇଁ ସରକାର 2026 ସଂଶୋଧିତ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ହଜାର ହଜାର ପଡ଼ି ରହିଥିବା ମାମଲାର ଶୀଘ୍ର ସମାଧାନ ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଏବେ ବଡ଼ ପ୍ରଶ୍ନ ହେଉଛି, କେବଳ ବିଚାରପତିଙ୍କ ସଂଖ୍ୟା ବଢ଼ିଗଲେ କ'ଣ କୋର୍ଟରେ ବୋଝ କମିଯିବ କି? ପରବର୍ତ୍ତୀ ଖବର, ଇରାନକୁ ଟ୍ରମ୍ପଙ୍କ ଖୋଲା ଚେତାବନୀ, ଭୁଲ କଲେ ପୃଥିବୀରୁ ନିଶ୍ଚିନ୍ତ ହୋଇଯିବ ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବିବୃତ୍ତି ପରେ ବିଶ୍ୱ ରାଜନୀତିର ହଲଚଲ। ଟ୍ରମ୍ପ ସୃଷ୍ଟି କରିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ଆମେରିକୀୟ ନୌବାହିନୀ ଉପରେ ଆକ୍ରମଣ କରେ, ତେବେ ତାର ପରିଣାମ ଭୟଙ୍କର ହେବ। ପ୍ରୋଜେକ୍ଟ ଫ୍ରିଡମ୍ ଅଧୀନରେ ଆମେରିକା ପୂର୍ବରୁ ଇରାନର ସାତଟି ଯୁଦ୍ଧ ନୌକାକୁ ଧ୍ୱଂସ କରିସାରିଛି। ଫେବୃଆରୀ ଜାରି ରହିଥିବା ଏହି ଉତ୍ତେଜନା ଏବେ ଚରମ ସୀମାରେ। ଏବେ ବଡ଼ ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କ ଏହି ସ୍ୱାର୍ଡ ୱାର କ'ଣ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେଉଛି କି?